ଗୁଡୁ ଗ୍ରାମ ପଞ୍ଚାୟତରେ ଜୟ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ ହୋଇଛି। ଏହି ଅବସରରେ ପୂର୍ବାହ୍ନ 11 ଘଟିକାରେ ବିଜେଡି ଜିଲ୍ଲା ଯୁଗ୍ମ ସମ୍ପାଦକ ଅପୁ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାସୁଳି ମନ୍ଦିରଠାରୁ ରଥ ବାହାରି ପଞ୍ଚାୟତର ବିଭିନ୍ନ ସାହି ପରିକ୍ରମା କରିଥିଲା। ଏଭଳି ଅନ୍ୟ ଦିନ ସାଇପୁର, ଇଞ୍ଚୁଡ଼ିଆ, ଶେଖପଟଣା, ବିଦେଇ, ସାହାଦା ଗ୍ରାମ ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରଥ ଘରେ ଘରେ ବୁଲି ଶ୍ରଦ୍ଧାଳୁଙ୍କଠାରୁ ଅରୁଆ ଚାଉଳ ସଂଗ୍ରହ କରୁଥିବାର ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଶହ ଶହ ଜଗନ୍ନାଥଙ୍କର ଭକ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମିତି ସଭ୍ୟା ମାମୁନି ଜେନା, ପିଓ ଗୋପ ସିଂ, ନୋଡାଲ ଅଫିସର ମାନସ ମାଇତି, ପଞ୍ଚାୟତ ଯୁବ ବିଜେଡି ସଭାପତି ବିକାଶ ଜେନା, ତପନ ବର୍ମନ, ଅଶୋକ ବେରା, ବାପି ନାୟକ, ଶକ୍ତିପଦ ସେଠୀ, ନିଖିଳ ପାତ୍ର, ବିଜୟ ଜେନା, ସଂଯୁକ୍ତା ନାୟକ, ଲକ୍ଷ୍ମୀ ମାଇତି, ବିଧାୟକଙ୍କର ପ୍ରତିନିଧି ବାବୁଲି ଦାସ, ଲକ୍ଷ୍ମୀଧର ସ୍ୱାଇଁ, ସୁଶାନ୍ତ ଶତପଥୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିଭଳି ୱାର୍ଡ ମେମ୍ବରମାନଙ୍କ ସମେତ ଏମ୍ବିକେ, ସିଆର୍ପି, ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ମିଶନ ଶକ୍ତିର ସଦସ୍ୟମାନେ ସକ୍ରିୟ ଭାବେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା ଶ୍ରଦ୍ଧାଳୁ ସାମିଲ ହୋଇଥିବାର ଲକ୍ଷ୍ୟ କରାଯାଇଥିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କର ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ଆଜି ଗୁଡ଼ୁ ପାଇଁ ଏ ଗୁଡ଼ୁ ଗ୍ରାମ ପଞ୍ଚାୟତରେ ଯେଉଁ ଅର୍ପଣ ଅର୍ଘ୍ୟ ସଂଗ୍ରହ ପାଇଁ ଯେଉଁ ଅର୍ପଣ ରଥ ଆଜି ଏଠି ଶୁଭାରମ୍ଭ ଅବସରରେ ଗୁଡ଼ୁ ଗ୍ରାମ ପଞ୍ଚାୟତର ସମସ୍ତ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କର ଶ୍ରଦ୍ଧାଳୁ, ସମସ୍ତ ମା ମାଉସୀମାନେ, ଭାଇ ଭଉଣୀମାନେ, ଗୁରୁଜନମାନେ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ଜଗନ୍ନାଥଙ୍କର ଶୁଭ ଅଭିନନ୍ଦନ ଯେ ଆଜି ପରିକ୍ରମା ପ୍ରକଳ୍ପ, ଯେଉଁ ପ୍ରକଳ୍ପ ଆସନ୍ତା 17 ତାରିଖରେ ଯେଉଁ ଲୋକାର୍ପିତ ହେବ, ଯାହା ଉଦ୍ଘାଟିତ ହେବ, ତା ପାଇଁ ଏ ଗୁଡ଼ୁ ଗ୍ରାମ ପଞ୍ଚାୟତର ଆଜି ପ୍ରତି ଘରକୁ ଅର୍ପଣ ରଥ ଯିବ ଅର୍ପଣ ସଂଗ୍ରହ କରିବା ପାଇଁ। ତେଣୁ ସମସ୍ତ ମା ମାଉସୀମାନଙ୍କୁ ମୁଁ ନିବେଦନ କରିବି, ଗୋଟିଏ ମୁଠା ଅରୁଆ ଚାଉଳ ଏବଂ ଗୋଟେ ଗୁଆ ମୁଣ୍ଡରେ ଲଗେଇ ସେମାନଙ୍କୁ ଦେବା ପାଇଁ ନିବେଦନ କରିବି। ଏବଂ ପ୍ରଭୁ ଜଗନ୍ନାଥ ଯେଭଳି ଭାବରେ ଆମର ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ନିବେଦନ କରିବି, ତାଙ୍କୁ ମିନତି କରିବି, ହେ ପ୍ରଭୁ ଜଗନ୍ନାଥ, ଆପଣ ସଦାସର୍ବଦା ଏ ଓଡ଼ିଆ ଜାତିକୁ ଆପଣ ସ୍ୱାଭିମାନର ସହିତ ବଞ୍ଚିବା ଶିଖେଇଛନ୍ତି। ତେଣୁ ହେ ପ୍ରଭୁ ଜଗନ୍ନାଥ, ଆପଣ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ସୁଖ ସମୃଦ୍ଧି ଦିଅନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଏ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ, ଏତିକି ମୁଁ ନିବେଦନ।
ରଥ 7 ଦିନ 7ଟା ୱାର୍ଡ଼ରେ ଆମେ ବୁଲିବୁ ଆଜି, ଆଉ ଆଗାମୀ କାଲି ଆମେ ଆଉ 7ଟା ୱାର୍ଡ଼ ବୁଲିବୁ। ତେଣୁ 2 ଦିନିଆ କାର୍ଯ୍ୟକ୍ରମ ରହିଛି। ପ୍ରଭୁ ଜଗନ୍ନାଥଙ୍କ ଅର୍ପଣ ରଥକୁ ଆମେ ସୁଚାରୁ ରୂପେ ଆଜି ବୁଲେଇ ଅରୁଆ ଚାଉଳ ଏବଂ ଗୁଆ ସଂଗ୍ରହ କରି ଆମେ ପ୍ରଭୁ ଶ୍ରୀ ଜଗନ୍ନାଥ ପାଖକୁ ପଠାଇବୁ ବୋଲି ଆଜି ଆମେ ବାହାରିଛୁ।